ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମଣ୍ଡେ, କାଲି ସଣ୍ଡେ ନା। ତ ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ଇଏ ମୋ ସିଷ୍ଟର ଆସିଛି ଆଉ ଇଏ ମୋ ନାନୀର ପୁଅ ଆଦି। ଆଉ ଏଇଟା ଆୟୁଷ, ହାଇ କରିଦିଅ। ତ ଆଜି କି ଖାଉଛି ଆମେ? ହଁ, ମର୍ଣ୍ଣିଂରେ ଆଜି ହେଇଛି ରୁଟି ଆଉ ମିକ୍ସ ଭେଜ୍ ଫ୍ରାଏ। ତ ଆମ ସାର୍ ବନେଇଥିଲେ ମିକ୍ସ ଭେଜ୍ ଫ୍ରାଏ, ତା ରେସିପି ମୁଁ ନିହାତି ଆପଣଙ୍କୁ ସେୟାର କରିବି, କାରଣ ଆଜି ତ ମୁଁ ଭିଡ଼ିଓ କରିନାହିଁ। ଆଉ ସାର୍ ଭାଜିକି ପଳେଇଲେଣି ଅଫିସ୍। ଆମେ ଖାଉଛୁ ଏବେ, ଖାଇସାରିଲେ ଆମେ ମାର୍କେଟ ଯାଉଛୁ। ଯଦି ସମ୍ଭବ ହେବ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ମାର୍କେଟର। ତ ଚାଲନ୍ତୁ, ଏବେ ଖାଉଛୁ, ଖାଇସାରିଲେ ଆମେ ଯିବୁ ମାର୍କେଟ। ତ ପୁଣି ଦେଖା ହେବ। Thank you friends, bye bye. So friends, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ ଆଉ ଚାଲିଲୁ ମାର୍କେଟ। ତ ଚାଲନ୍ତୁ, ମାର୍କେଟ ବୁଲିଯିବା। ଆଉ କ'ଣ କ'ଣ ସବୁ, ମାନେ ସପିଂ ତ ନାହିଁ, ବଟ୍ ଏମିତି ବୁଲାବୁଲି କରିବା ପାଇଁ ଯାଉଛୁ। ଛୁଆମାନେ ଆଜି ଆସିଛନ୍ତି ତ ବୁଲିବା ପାଇଁ ଯିବା ବୋଲି କହୁଛନ୍ତି। ତ ଚାଲନ୍ତୁ, ମାର୍କେଟ ଆଡ଼େ ଟିକେ ବୁଲେଇ ଆଣେ। ଆଉ କ'ଣ ଯଦି ଲୋକାଲ୍ ମାର୍କେଟରେ କ'ଣ ଯଦି ମିଳିବ, ତାହେଲେ ମୁଁ ନେଇ ଆସିବି, ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ, ରାସ୍ତାରେ ମୁଁ କଥା ହେଉଛି କି ନାହିଁ ଦେଖିବା। ଯଦି ଛୁଆ ନେଇକି ଯାଉଛି, ଭିଡ଼ିଓ କରି ତ ହେବନି, ବଟ୍ ଚେଷ୍ଟା କରିବି, ଯେତିକି ପାରିବି କରିବି, ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ friends, bye bye.
Show friends, ଦେଖନ୍ତୁ, ଆମେ ବାହାରିଲୁ ମାର୍କେଟ। ତ ଚାଲି ଚାଲି ଯାଉଛୁ। ଏ ପାଖରେ ହିଁ ମାର୍କେଟ ଅଛି, ବସଷ୍ଟାଣ୍ଡ ପାଖରେ ହିଁ ତ ଘର। ତ ଏଇଟା ଦେଖନ୍ତୁ, ବସଷ୍ଟାଣ୍ଡ ପାଖ ରାସ୍ତା। ତ ଆମେ ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ, ସେଇ ଦେଇକି ଯାଉଛୁ। ତ ଫାର୍ଷ୍ଟ ଆମେ ପହଞ୍ଚିବୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ନେତାଜୀ ଛକ, ତାପରେ ଆପଣଙ୍କୁ ଭିତର ମାର୍କେଟକୁ ଯିବୁ। ତ ଚାଲନ୍ତୁ, ଆପଣଙ୍କୁ ମାର୍କେଟ ବି ବୁଲେଇ ଦେଖାଉଛି ଆପଣମାନଙ୍କୁ। ତ ଆମ ସହିତ ଆପଣମାନେ ବି ଦେଖିନିଅନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ। ରାସ୍ତା ଯାକ କେତେ ସୁନ୍ଦର ହେଇଛି। ଆଉ ଆଜି କରଞ୍ଜିଆ ବି ଟିକେ ପୁରା ଭିଡ଼ ଭାଡ଼ ଅଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଅଛି।
ତ ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା, ଚାଲନ୍ତୁ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇ ଦେଇକି ଯିବୁ। ତ ଦେଖନ୍ତୁ, ଆଦି ଏଇଠି କେମିତି ଗୁପଚୁପ୍ ଖାଉଛି ଟିକେ ଦେଖନ୍ତୁ। ବିନା ଆଳୁ ଆଉ ଖାଲି ସସ୍ ଆଉ ସେଓ ସହିତ ଖାଉଛି। ଆଉ ଆୟୁଷର କିଣ୍ଡର ଜୟ ପାଇଁ ଜିଦ୍ ଦେଖନ୍ତୁ। ତାପରେ ଆମେ ରିଟର୍ଣ୍ଣ ଫେରି ଆସିଲୁ। ବେଶୀ ଦୂର ଯାଇନୁ, ଯେତିକି ପର୍ଯ୍ୟନ୍ତ ଚାଲିପାରିଲୁ ଗଲୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ ମାନେ ଷ୍ଟେସନାରୀ ଟାଇପ୍ ଦୋକାନ, ଯେଉଁଟାକି ହରେକ ମାଲର 30 30 ଟଙ୍କା ଜିନିଷ। ତ ଆପଣ ଯାହା ବି ନେବେ ଏଠୁ 30 ଟଙ୍କାରେ ହିଁ ମିଳୁଥିଲା। ଥାଳି ଗିନା, ପ୍ଲେଟ୍ ହଉ କି ସ୍ପାଚୁଲା ହଉ, ଡବା ହବା, ଠାକୁର ଜିନିଷ ଯେଉଁ ସବୁ ଯାକ, ଯେତେ ଝୁଡ଼ି ଫୁଡ଼ି ଯେତେ ଅଛି ସବୁ 30 ଟଙ୍କା ଲେଖା ହରେକ ମାଲ ଆସିଛି, ବସିଛି। ତ ଆମେ ସେଥିରୁ କିଛି କିଣିକି ନେଉଛୁ। ଚାଲନ୍ତୁ, ଦେଖୁଛି ଆଗକୁ ମୁଁ କ'ଣ ନେଲି। ତ ଏତିକିରେ ହିଁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ବୁଲାବୁଲି ସେତିକିରେ ସରିଲା, ଆଗକୁ ଆଉ ଯାଇନୁ। ତ ଏବେ ଆମେ ଫେରିଯିବୁ ରୁମ୍। ତ ରୁମ୍କୁ ଯାଇକି କଥା ହେବି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି ଛୋଟ ହିଁ ଛୋଟ ଦୋକାନଟା ରୋଡ଼ ସାଇଡ଼୍ରେ। ହରେକ ମାଲ 30 ଟଙ୍କାର, ବହୁତ କିଛି ଜିନିଷ ଆସିଛି, ବହୁତ ଭଲ ଭଲ ଜିନିଷ ହିଁ ଆସିଛି। ତ ଆପଣମାନେ ବି କେବେ ଯଦି ଆସିବେ ଏପଟେ, ତାହେଲେ ଏଇଠୁ ହିଁ ଜିନିଷ 30 ଟଙ୍କାରେ ନେବେ। ବହୁତ ଭଲ ଜିନିଷ ଆସିଛି ଆଉ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ତ ଚାଲନ୍ତୁ, ଏତିକିରେ ବୁଲାବୁଲି ସରିଲା, ତ ଯିବା ଘରକୁ। ତ ଚାଲନ୍ତୁ।
ହଁ, ତ ଫ୍ରେଣ୍ଡସ୍, ଆମେ ମାର୍କେଟିଂ କରି ସାରିଦେଲୁ, ମାର୍କେଟରୁ ଏବେ ଫେରୁଛୁ। ତ ଏଇଟା ବସଷ୍ଟାଣ୍ଡ ପଟେ ରାସ୍ତା, ଯଡ଼େ ଆମ ଘର ଅଛି। ଯାଉଛୁ ଚାଲି ଚାଲି, ଥକି ଗଲୁନି। ତ ଚାଲନ୍ତୁ, ଏଇ କୁଆଡ଼େ ଯାଉଛୁ ଆଦି। ଘରେ ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହେଉଛି, ଦେଖାଉଛି କ'ଣ କ'ଣ ସବୁ ଆଣିଛି। ତ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପଳେଇ ଆସିଛୁ ଘରକୁ ଆଉ ଚାଲି ଚାଲି ବହୁତ ହି ଟାୟାର୍ଡ଼ ହେଇଯାଇଛୁ ଦେଖନ୍ତୁ। ସେଥିପାଇଁ ଏଇଟା କ'ଣ ଗ୍ଲୁକୋନିକ୍ ପିଉଛୁ ଟିକେ। ଥଣ୍ଡା ସିଜିନ୍ରେ ବି ମାନେ ଚାଲିକି ପୁରା ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ମାର୍କେଟରୁ କିଛି ନାହିଁ, ଲୋକାଲ୍ ମାର୍କେଟରୁ ଖାଲି କିଛିଟା ଜିନିଷ ନେଇକି ଆସିଛି। ଦେଖନ୍ତୁ କ'ଣ କ'ଣ ଦେଖାଉଛି। ଏଇଟା ଗୋଟେ ଟେପ୍ ପାଇଁ, ଟେପ୍ରେ ଯେଉଁ ପାଣି ଟେପ୍ରେ ଲଗାଇବା ପାଇଁ ଆଣିଛି। ଆଉ ଏଇଟା ଗୋଟେ ବାସ୍କେଟ୍ ଟାଇପ୍ ଗୋଟେ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ନେଇକି ଆସିଛି। ଟଙ୍ଗ, ବୋଟଲ ସଫା କରିବା ପାଇଁ ଗୋଟେ ବ୍ରସ୍ ଆଉ 10 ଟଙ୍କାର ଲେମ୍ବୁ। କରେଣ୍ଟ ପଳେଇଲା। ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ସପିଂ। ସପିଂ ତ କିଛି ନାହିଁ, କିଟା ସପିଂ କଲି ଭାଇ? କରେଣ୍ଟ ନାହିଁ।
ହେଲା।
ଆରେ ଏଇଟା ଅଛି ପୁରା। ଆଉ ଗୋଟେ ପିଇ ପାରିବୁନି କି?
ନାଇଁ, ପିଇ ପାରିବି, ଟିକେ ପିଇବି।
ଏଇଠି ନେଇଯା। ତ ଏଇଟା ତ, ହଁ, ଏଇଟା ତ ଆଣା ହେଲା ଏନର୍ଜି ଡ୍ରିଙ୍କ।
ନାଇଁ,
ଏନର୍ଜି ଡ୍ରିଙ୍କ, ବଟ୍ ଏବେ ପିଇ ହଉନାହିଁ, କାରଣ ଥଣ୍ଡା ହେଉଛି। ସେତେବେଳେ ଚାଲିଲା ବେଳକୁ ଟିକେ ଗରମ ଲାଗୁଥିଲା, ଏବେ କିନ୍ତୁ ବହୁତ ହି ଥଣ୍ଡା ଲାଗୁଛି, ପିଇ ହଉନି। କାହାର ଦାନ୍ତରେ ଝିନଝିନା ହାଟ ହେଉଛି, ମୋର ତ ହେଉଛି। ଆଜି ହେଲା ମଣ୍ଡେ। ମଣ୍ଡେର ତ କିଛି ରେସିପି ନାହିଁ, କିଛି ମାନେ ଆଇଟମ୍ କ'ଣ ଦେଖେଇବି? କାଲି ହେଇଥିଲା ଚିକେନ୍, କାଲି ଚିକେନ୍ ହେଇଥିଲା, ସଣ୍ଡେ ଥିଲା, ଚିକେନ୍ ଆଉ ମଟନ୍ ହେଇଥିଲା। ତାର ରେସିପି ମୁଁ ଦେଖେଇନି, କ'ଣ ଦେଖେଇବି? ମଟନ୍ ବି ତ ଦେଖେଇଛି, ଚିକେନ୍ ଦେଖେଇଛି, ବାସ୍ ସେମ୍, ଆଉ କିଛି ନାହିଁ। ବାକି ଯାହା ମୁଁ ଭିଡ଼ିଓ କରିଥିଲି ତା ରେସିପି ଆପଣଙ୍କୁ ସେୟାର କରିବି।
ଆପଣଙ୍କୁ ଦେଖେଇଦେବି ସେ ଭିଡ଼ିଓରେ। ଆଜି କିଛି ନାହିଁ, ଆଜି ବସ୍ ଗୋଟେ ଡାଲି ହେବ, ଭଜା ହେବ, ଭାତ ହେବ, ଆଉ କିଛି ନାହିଁ। ଆଉ କ'ଣ ଦେଖେଇବି? ଚାଲନ୍ତୁ, ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରଖୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆରେ କୁହରେ କିଏ ଆଜି କହିଦେ, ଚ୍ୟାନେଲକୁ କ'ଣ କରିବା କହିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜକା ପାଇଁ ଏତିକି, ବାଏ ବାଏ।
ବାଏ କର।
ବାଏ।
ତ ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏନ୍ଜୟ କରନ୍ତୁ, ବାଇ। ଫ୍ରେଣ୍ଡସ୍, ଆଜି ବନେଇବା ପାଲକ ପନିର। ତ ମୁଁ ପାଳଙ୍ଗ ଶାଗକୁ ପୁରା ଭଲ ଭାବରେ ଧୋଇ ଦେଇଛି, ବାଛି ନେଇଛି, ଧୋଇ ଦେଇଛି। ଆଉ ଗୋଟେ ଗୋଟେ ଶାଗ ଏମିତି ବି ମିଶିଯାଇଛି, ଆଉ ବେଶୀ ନାହିଁ। ତ ଦେଖନ୍ତୁ, ଏଠି ଖାଲି ପାଳଙ୍ଗ ଅଛି ଆଉ ଘାସ ଯାକ ଯେତେ ଥିଲା ମୁଁ ତାକୁ ବାଛି ନେଇଛି, ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ କାଟିଦେବା ପୁରା ଛୋଟ ଛୋଟ କରି। ତାପରେ ଦେଖାଉଛି ମୁଁ ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରୁଛି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ କାଟି ନେଇଛି, ପୁରା ଚୁନ ଚୁନା କରି ଏମିତି କାଟି ନେବେ। ବାକି ତକ ଶାଗ ବି ଏମିତି କାଟି ନେଉଛି। ପ୍ରଥମେ ଆମେ ପ୍ୟାନ୍ ବସେଇବା। ମୁଁ ଏଠି ନନଷ୍ଟିକ୍ କଡ଼େଇ ବସେଇ ଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି। ଏବେ ସେଥିରେ ତେଲ ପକାଇଦେବା, 2ରୁ 3 ଚାମଚ ତେଲ। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଜିରା ପକାଇ ଦେଉଛି। ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ କଟା ହେଇଥିବା ରସୁଣକୁ ବି ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି ପୁରା ଚୁନ ଚୁନ କରି। ତାକୁ ହାଲକା ପୁରା ଫ୍ରାଏ କରିବା। ଏଠି ବେଶୀ ମାନେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା ନାହିଁ, କାରଣ ଏଠି ଆଳୁ ପକାଇବି ତ ସେଥିପାଇଁ, ନହେଲେ ସିଝିବନି, ଆଳୁଟା ପୋଡ଼ିଯିବ ଆଉ ସରି, ଏଇ ପିଆଜ ପୋଡ଼ିଯିବ, ଆଳୁ ରହିଯିବ କଞ୍ଚା। ତ ସେଥିପାଇଁ ମୁଁ ହାଲକା ବସ୍ ଚଲେଇ ଦେଉଛି ପିଆଜକୁ। ତା ସହିତ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେବି। ଦେଖନ୍ତୁ, ଏଠି ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ନେଇଛି, ଧୋଇ ଦେଇଛି ତାକୁ। ଏବେ ଏଥିରେ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଠି ମାନେ ବଏଲ୍ ହେଇଥିବା ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଆଳୁକୁ ମୁଁ କାଟିକି ପକାଇ ଦେଇଛି। ସେଥିପାଇଁ ମୁଁ ଫାଷ୍ଟ ହିଁ ପକାଇଦେଲି ସିଝିବା ପାଇଁ। ଦେଖନ୍ତୁ, ମୁଁ ଟିକେ ଏଠି ଛାଡ଼ିଦେବି, ତାକୁ ଲିଡ଼୍ ଲଗାଇଦେବି ସିଝିବା ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠି ମୁଁ ଲିଡ଼୍ ଲଗାଇ ଦେଇଛି। ତାପରେ ମୁଁ ଦେଖାଉଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ତାକୁ ପୁରା ହାଲକା ଭାବରେ ଚଲେଇବା, ନହେଲେ କ'ଣ କି ଲାଗିଯିବ। ତ ପୁଣି ଥରେ ତାକୁ ଘୋଡ଼େଇକିରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ସିଝିବା ପାଇଁ ଛାଡ଼ିଦେବା। ତ ଆଳୁ ସିଝି ନାହିଁ। ତ ସେଥିରେ ଏବେ ଆମେ କଟା ହେଇଥିବା ଗୋଟେ ଟମାଟୋକୁ ମୁଁ ପକାଇ ଦେଉଛି। ତାକୁ ଏଠି ସିଝିଯିବ ଆଳୁ ସହିତ। ଆଉ ତାପରେ ଆପଣଙ୍କୁ ଯେମିତିକି ମୁଁ କହିଛି, ଟମାଟୋ ପକାଇଲା ବେଳେ ତା ଲୁଣ ବି ପକାଇଦେବେ ତା ସହିତ। ଭଲ ଭାବରେ ପୁରା ସିଝିଯିବ। ମିକ୍ସ କରିଦେବି। ତାକୁ ପୁଣି ଥରେ ଘୋଡ଼େଇ ଦେବା। ଆଳୁ ଆଉ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ।
ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପୁରା ଟମାଟୋ ପୁରା ମିକ୍ସ ହେଇଯାଇଛି। ତାପରେ ଆଳୁ ବି ପୁରା ଟିକେ ଟିକେ ସିଝି ଆସିଲାଣି, କାରଣ ସିଝା ହେଇଛି, ପୁରା ତ ନାହିଁ, କାରଣ କଞ୍ଚା ପକାଇଥିଲି। ତ ଆପଣ ଚାହିଁଲେ ସିଝା ବି ଏଇଠି ଆଡ଼୍ କରିପାରିବେ। ତ ମୁଁ କଞ୍ଚା ଦେଇଥିଲି, ତ ଏଇଟା ଅଳ୍ପ ସିଝିଛି। ତ ଏବେ ତାକୁ ପୁଣି ଥରେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ତ ତା ସହିତ ଆମେ ଏଠି କିଛି ମାନେ ପାଉଡ଼ର ମିଶାଇଦେବା, ପାଉଡ଼ର, ମସଲା ପାଉଡ଼ର। ଏଠି ଅଛି ଆମର ଧନିଆ ପାଉଡ଼ର। ଏଠି ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ପକାଉଛି, ଆଉ ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପକାଉଛି, କଲର୍ ଆସିବା ପାଇଁ, ଜଷ୍ଟ ଟିକେ ହାଲକା। ଆଉ ଟିକେ ସ୍ପାଇସ୍ କଲର୍ ଆସିବ, ମାନେ ସ୍ପାଇସ୍ ଲାଗିବା ପାଇଁ। ଆଉ ଟିକେ ରାଗ ବାଲା ଲଙ୍କା ପକାଉଛି, କାରଣ ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ। ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି। ଦେଖନ୍ତୁ, ହେଇଗଲା। ତାକୁ ଆହୁରି ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି କିଛି ମସଲା କିଛି ୟୁଜ୍ କରିନାହିଁ, କାରଣ ଆଉ ଲୁଣ ବି ମୁଁ ଅଲରେଡ଼ି ଦେଇଦେଇଛି ଯେତେବେଳେ ଟମାଟୋ ଦେଲି। ତ ଚାଲନ୍ତୁ, ଏବେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ମିକ୍ସ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲା। ତାକୁ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇଦେବା। ଆଳୁ ଦରସିଝା ହେଇ ଆସିଲାଣି। ଆଉ ଶାଗରେ ତ ଅଲରେଡ଼ି ପାଣି ବାହାରେ, ତ ଶାଗ ପକାଇଲା ବେଳେ ସେଇ ପାଣିରେ ହିଁ ସିଝିଯିବ ଆଳୁଟା। ତ ଚାଲନ୍ତୁ, ଶାଗଟା କାଟିକି ରଖିଛି, ସେଇଟାକୁ ପକାଇଦେବା। ପୁଣି ଥରେ ଲିଡ୍ କରିଦେବା 1ରୁ 2 ମିନିଟ୍। ଦେଖନ୍ତୁ, ଏଠାରୁ 1ରୁ 2ଟା, 1ରୁ 2 ମିନିଟ୍ ହେଇଗଲା। ତାକୁ ପୁଣି ଶାଗକୁ ଭଲ ଭାବରେ ମିକ୍ସ କରିଦେବା ଆଳୁ ସହିତ। ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ପୁଣି ଥରେ ତାକୁ ଘୋଡ଼େଇ ଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଘୋଡ଼େଇ ଦେବା। ଭଲ ଭାବରେ ପୁରା ଶାଗଟା ସିଝିଯିବ, ଆଳୁଟା ବି ସିଝିଯିବ। ତ ଚାଲନ୍ତୁ ଦେଖିବା, ହେଇଗଲା 3 ମିନିଟ୍ ପର୍ଯ୍ୟନ୍ତ, ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ପାଣି ପୁରା ବାହାରିକି ଇଏ ହେଇଗଲାଣି, ଅଟେଇଗଲାଣି, କମିଗଲାଣି। ବାସ୍ ଆଉ ଟିକେ ଟିକେ ପାଣି ଅଛି। ତାକୁ ହାଲକା ଏମିତି ପୁଣି ଥରେ 3-4 ମିନିଟ୍ ପର୍ଯ୍ୟନ୍ତ ଖାଲି ମାନେ ବିନା ଘୋଡ଼େଇକି ଫ୍ରାଏ କରିନେବା, ଭଲ ଭାବରେ ଗୋଳେଇକି ପାଣି ତକ ମରିବା ପର୍ଯ୍ୟନ୍ତ। ତାପରେ ରେଡ଼ି ହେଇଯିବ ଆମର ପାଳଙ୍ଗ ଶାଗ। ଦେଖନ୍ତୁ, ଆଗରୁ ତ ମୁଁ ଏମିତି କରିଛି, ମାନେ ଆଲୁ ପାଲକ ତିଆରି କରିଛି, ବଟ୍ ସେଇଟା ମୁଁ ସିଝା ଆଳୁରେ କରିଛି, ଟିକେ ମାନେ ମସଲା ଫସଲା ଦେଇକି। ସେଇଟା ବି ବହୁତ ଟେଷ୍ଟି ଲାଗେ। ସେଇ ରେସିପି ବି ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ହେଉଛି ମାନେ କ'ଣ କହିବି, ନୂଆ ଇଏରେ ଶୈଳୀରେ କଲି, ମାନେ କଞ୍ଚା ଆଳୁକୁ ଦେଇକି କରିଛି। ତ I think ଭଲ ହିଁ ଲାଗିବ, କାରଣ ବାସ୍ନା ହିଁ ଭଲ ଆସୁଛି। ଆଉ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟସ୍ କରିକି ନିହାତି କହିବେ।
କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ଶାଗ ଅଲରେଡ଼ି ହେଇସାରିଲାଣି। ଜଷ୍ଟ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେଲେ ରେଡ଼ି ହେଇଯିବ। ଆପଣମାନଙ୍କୁ ମୁଁ ଦେଖାଉଛି ଆଲୁ ପାଲକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ସବୁ ମରିଗଲା। ତାପରେ ପୁରା ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ, ଯେଉଁ ଆଳୁ ପାଳଙ୍ଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାର ସ୍ମେଲ୍ ବି ବହୁତ ଭଲ ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ରେଡ଼ି ହେଇଗଲା ଆମର ଶାଗ। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। କେମିତି ଲାଗିଲା ମୋ ରେସିପି ଆଜିର ପାଳଙ୍ଗ ଶାଗଟା, ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ତ ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye bye.